ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ତମର ଖଣିଜ ସମ୍ବଳର ପଢିଥିଲେ, ଲୌହ ମିଶ୍ରିତ ଖଣିଜ, ସେଇ ଯାଏଁ ପଢିଥିଲେ, ହେଲା। ତାପରେ ଆମେ ପଢିବା ଲୌହ ଯୋଉ ବେଶୀ ଯୋଉ ନାହିଁ ଅମିଶ୍ରିତ ଖଣିଜ, ତାପରେ ମାଙ୍ଗାନିଜ, ବକ୍ସାଇଟ କୋଉଠି କୋଉଠି କଣ ଅଛି ଭାରତରେ ସେଇଟା ପଢିବା। ବହି ତ ଖୋଲିଥିବ, ଯୋଉ ତାରିଖ ବି ପକେଇବ, ଯୋଉ ପୃଷ୍ଠାରୁ କୋଶ୍ଚିନ୍ ଅଟକିଥିଲା ସେଇ ପୃଷ୍ଠାର ନମ୍ବର ବି ପକେଇବ, ହେଲା। ଆଚ୍ଛା, ମୁଁ ବି ବହି ଖୋଲୁଛି, ଦେଖ, ଏଇଥିରୁ ବି ସୁବିଧା ହବ। ତମର ଆସିଗଲା ଖଣିଜ ସମ୍ବଳ, ଲୌହ ମିଶ୍ରିତ ଖଣିଜ, ଲୁହା ପଥର କୋଉଠି କୋଉଠି ଅଛି, କୋଉ କୋଉ ଅଞ୍ଚଳରେ, ଏଇଟା ତ ମୁଁ କହିଥିଲି, ହେଲା। ତାପରେ ଆମେ ପଢିବା ମାଙ୍ଗାନିଜ ବିଷୟରେ, ହେଲା। ମାଙ୍ଗାନିଜ କଣ? ଏଇଟା ତମର 57 ପୃଷ୍ଠା, ହେଲା। 57 ପୃଷ୍ଠା ନମ୍ବର ପକେଇବ। ମାଙ୍ଗାନିଜ ଆଗ ପଢିବା, କଣ ଦେଇଛି ନା ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। 1 ଟନ୍ ଇସ୍ପାତ ପାଇଁ ତିଆରି, 1 ଟନ୍ ଇସ୍ପାତ ତିଆରି ପାଇଁ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ଇସ୍ପାତ ମାନେ ଏଇ ଯୋଉ ଷ୍ଟିଲ, ହେଲା, ଯୋଉ ସବୁ ଷ୍ଟିଲ ହଉଛି ସେଗୁଡା ତିଆରି ପାଇଁକା ଇସ୍ପାତ ଆଉ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ମାନେ ଏଇ ଯୋଉ ଷ୍ଟିଲ ର ଜିନିଷ ତିଆରି ହଉଛି ଇସ୍ପାତ ଖଣିଜରେ ଫେରୋମାଙ୍ଗାନିଜ ବି ମିଶୁଛି, ଯୋଉ ମିଶିକି ତିଆରି ହଉଛି ତା ଦେହରେ ମୁଖ୍ୟ ଜିନିଷ କୋଉଟା ନା ମାଙ୍ଗାନିଜ ଟା ମୁଖ୍ୟ ରୂପେ ବ୍ୟବହାର କରାଯାଉଛି। 1 ଟନ୍ ଇସ୍ପାତ ତିଆରି ପାଇଁ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ମାଙ୍ଗାନିଜ ର କଣ କଣ ସବୁ ବ୍ୟବହାର ଜିନିଷ ନା ବ୍ଲିଚିଂ ପାଉଡର, କୀଟନାଶକ, ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ତା ମାନେ ମାଙ୍ଗାନିଜ ର ବ୍ୟବହାର କଣ ପାଇଁ କରାଯାଉଛି ନା କୀଟନାଶକ ମାନେ ଜୀବାଣୁ ମାରିବ ବୋଲି, ତାପରେ ତାର ଯୋଉ ଉଜ୍ଜଳ ରଙ୍ଗଟା ଯୋଗୁ, ଧଳା ରଙ୍ଗ ଯୋଗୁ, ହେଲା, ଆଉ ବାସ୍ନା ଯୋଗୁ, ରଙ୍ଗ ତିଆରିରେ ଅଠାଳିଆ ଗୁଣ ଯୋଗୁ ବି ମାଙ୍ଗାନିଜ ବ୍ୟବହାର କରାଯାଉଛି। ଆଚ୍ଛା, ତାପରେ ଏହାର ପ୍ରଥମ କୋଶ୍ଚିନ୍ ଲେଖିବା ମାଙ୍ଗାନିଜ ଇଏର କଣ ଲେଖିବା ନା ମାଙ୍ଗାନିଜ ମୁଖ୍ୟ ରୂପେ କେଉଁଥିରେ ବ୍ୟବହାର କରାଯାଏ? ପ୍ରଥମ କୋଶ୍ଚିନ୍ ଲେଖ। ପ୍ରଥମ ନୁହେଁ, ଲାଷ୍ଟ କୋଶ୍ଚିନ୍ ଯେତିକି ନମ୍ବର ଥିବ ସେଇ ନମ୍ବରଠୁ ଷ୍ଟାର୍ଟ କରିବ। ସେ ଯୋଉ ନମ୍ବର ଲାଷ୍ଟ କୋଶ୍ଚିନ୍ ଥିଲା ସେଇ ନମ୍ବରଠୁ ଷ୍ଟାର୍ଟ କରିବ, ହେଲା। ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଲେଖିବ, 1 ଟନ୍ ଇସ୍ପାତ ପାଇଁ କେତେ ମାଙ୍ଗାନିଜ ଆବଶ୍ୟକ ହୁଏ? 1 ଟନ୍ ଇସ୍ପାତ ପାଇଁ କେତେ ମାଙ୍ଗାନିଜ ଆବଶ୍ୟକ ହୁଏ? 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୁଏ। ମାଙ୍ଗାନିଜ ବ୍ୟବହାର କରାଯାଉଥିବା ତିନୋଟି ଜିନିଷର କଣ କଣ ଉଦାହରଣ ଲେଖ। ସେ ଏମିତି ପ୍ରଶ୍ନ ପକେଇଥିବ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ମାଙ୍ଗାନିଜ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡର ଦେଇଥିବ ଆଉ ତିନିଟା ଅଲଗା ଦେଇଥିବ, କିମ୍ବା ବ୍ଲିଚିଂ ପାଉଡର, କୀଟନାଶକ ଆଉ ରଙ୍ଗ ତିଆରି ତିନିଟା ଅପସନରେ ଦେଇଥିବ, ଚାରିରେ ଦେଇଥିବ, ଉତ୍ତରରେ ଦେଇଥିବ ଏ ବି ସି, ତିନିଟା ଯାକ କିମ୍ବା ଏ ବି ଉଭୟ ଏମିତି ଦେଇଥିବ। ତମେ ତିନିଟା ଯାକ ଯୋଉଥିରେ ଥିବ ସେଇଟା ଲେଖିବ। ହେଲା, ମାଙ୍ଗାନିଜ କେଉଁ ମାଙ୍ଗାନିଜ ବ୍ୟବହାର ହେଉଥିବା ତିନୋଟି ଜିନିଷର ନାମ ଲେଖ। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ। ଏ ଯୋଉ ଘରେ ଯୋଉ ରଙ୍ଗ ଦିଆଯାଏ କାନ୍ଥରେ, ସେଇ ରଙ୍ଗ। ଭାରତରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କେଉଁଟି? ନେକ୍ସଟ, ଭାରତରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କେଉଁଟି? ମହାରାଷ୍ଟ୍ର। ତାପର କୋଶ୍ଚିନରେ ଏଇ ଯୋଉ ସାରଣୀରେ ତମର ଦେଇଛି ଭାରତରେ କୋଉ କୋଉ ରାଜ୍ୟରେ କେତେ ମାଙ୍ଗାନିଜ ଉତ୍ପାଦନ ହଉଛି, ସେଇଟା ବି ପଡିପାରେ, ଅପସନରେ ଆସିପାରେ। ସେଇଟା ବି ଲେଖିଦେଇଥାଅ, ବଡରୁ ଛୋଟ କ୍ରମରେ କି ଛୋଟରୁ ବଡ କ୍ରମରେ ଲେଖିଦେଇଥାଅ। ବଡରୁ ଛୋଟ କ୍ରମେ ଲେଖ। ସବୁଠାରୁ ଅଧିକ ହାଇଏଷ୍ଟ ହେଲା ମହାରାଷ୍ଟ୍ରରେ 27.66%। ତାପରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶ। ମ ମ ଓ ଆ ଅନ୍ୟାନ୍ୟ, ଏମିତି ମନେ ରଖିବ, ବଢିଆ ହବ। ମ ମ ଓ ଆ ଅନ୍ୟାନ୍ୟ। ମରେ ମହାରାଷ୍ଟ୍ର 27.66, ଆଉ ଗୋଟେ ମରେ ମଧ୍ୟପ୍ରଦେଶ 27.59, ଓରେ ଓଡ଼ିଶା 24%, ଆରେ ଆନ୍ଧ୍ରପ୍ରଦେଶ 13%, ଆଉ ବାକି 7.25। ହେଲା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ର, ଅନ୍ୟାନ୍ୟ। ତାପରେ ଲୌହ ବିହୀନ ଖଣିଜ। ଲୌହ ବିହୀନ ଖଣିଜ କଣ ନା, ଆମେ ତ ଦେଖିଲେ ୟା ପୂର୍ବରୁ ଯୋଉ ପଢିଲେ, ପ୍ରାୟତଃ ଯେତେ ପ୍ରକାରର ଖଣିଜ ପଦାର୍ଥ ଆମର ଉତ୍ତୋଳନ ହଉଛି ଖଣିରୁ, ସବୁଥିରେ ଲୌହ ଅଂଶ କିଛି ନା କିଛି ପରିମାଣରେ ଅଧିକ ହଉ ବା କମ ହଉ ରହୁଛି। ହେଲା, ଏମିତି କିଛି ଖଣିଜ ପଦାର୍ଥ ଯେଉଁଥିରେ ଲୌହ ଜମାରୁ ନଥିବ, ଟୋଟାଲ ନଥିବ, ମାନେ ପୁରା ପିଓର ଅଲଗା ଧାତୁ ହିଁ ଥିବ, ସେଇଟା ହେଲା ଲୌହ ବିହୀନ ଖଣିଜ। କିନ୍ତୁ ଭାରତରେ ଏଇଭଳିଆ ଖଣିଜ ର ମାନେ ଏତେଟା ତାର ସୋର୍ସ ନାହିଁ, ବହୁତ କମ ପରିମାଣରେ ଅଛି। ହେଲା, କିନ୍ତୁ ତମ୍ବା, ସୀସା, ବକ୍ସାଇଟ, ଦସ୍ତା ଆଉ ସୁନା ଭଳି ଖଣିଜ ପଦାର୍ଥ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। କମ ଥିଲେ ମଧ୍ୟ ଏଗୁଡିକ ଆମ ଦେଶରେ ଏଗୁଡିକ ବହୁତ ଦରକାରରେ ଆସନ୍ତି। କଣ ପାଇଁ ଦରକାର ଆସନ୍ତି ନା, ଧାତୁ ନିଷ୍କାସନ ବିଜ୍ଞାନ, ଧାତୁଟା ଆମେ କେମିତି କାଢିବା, ହେଲା, ସେଇ ମାନେ ସେଥିରେ ଏଇ ଧାତୁ ଗୁଡିକ ଆମକୁ ସାହାଯ୍ୟ କରିଥାନ୍ତି। ତାପରେ ସେଇ କେମିତି କାଢିବା, ସେ ଯୋଉ ସାଇନ୍ସ ପାଠଟି ପଢାଯାଏ, ଯୋଉ ସାଇନ୍ସ ଟା, ସେଥିରେ ଏଇ ଧାତୁ ଗୁଡିକ ମଧ୍ୟ କାମରେ ଆସନ୍ତି। ଇଞ୍ଜିନିୟରିଂ କାମରେ ଆସନ୍ତି ଅଲଗା ଖଣିଜ ପଦାର୍ଥ ଗୁଡିକ ବିନା ଲୁହା ବାଲା ଯୋଉଡାକ, ଆଉ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ମଧ୍ୟ ଦରକାରରେ ଆସନ୍ତି। ହେଲା, ଏଇଠି ଯୋଉ ତମର ମାନଚିତ୍ର ଦେଇଛି, ଏଇଥିରୁ ମଧ୍ୟ ଆସିପାରେ କୋଶ୍ଚିନ୍। ହେଲା, ଦେଖ, ଲୌହ ଚିତ୍ର ପାଇଁ ତମର ଯୁକ୍ତ ଚିହ୍ନ ଦେଇଛି, ମାଙ୍ଗାନିଜ ପାଇଁ ଷ୍ଟାର, ତ୍ରିଭୁଜ ଚିହ୍ନ ବକ୍ସାଇଟ, ଜାଣିବା ପାଇଁ କୋଉଠି କଣ ଅଛି। ତାପରେ ବର୍ଗ କ୍ଷେତ୍ର ଦେଇଛି ତମ୍ବା, ଗୋଲ ଗୋଲ ମଝିରେ ଯୋଉ ଗୋଟେ ବିନ୍ଦୁ ଦେଇଛି କ୍ରୋମାଇଟ। ତାପରେ ଏଇଟା ଷଡଭୁଜ ବୋଧେ, ନାଇଁ ଅଷ୍ଟଭୁଜ, ଅଷ୍ଟଭୁଜ ଦେଇଛି ଅଭ୍ର, ଆଉ ଗୋଲ ଭିତରେ କଳା ବିନ୍ଦୁ ଦେଇଛି ଚୂନ ପଥର। ବାକି ଲୌହ ପିଣ୍ଡ ଯୋଉଠି ଅଛି ସବୁ ମିଶିକି ସେଟା ଗୋଟେ ଏରିଆରେ ବିନ୍ଦୁ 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 ହେଇକି ଲୌହ ପିଣ୍ଡ ଗଚ୍ଛିତ ଅଞ୍ଚଳ। ତାହେଲେ ଦେଖ, ଲୌହ ପିଣ୍ଡ ଗଚ୍ଛିତ ଅଞ୍ଚଳ ସବୁଠୁ ଅଧିକ କୋଉଠି ଅଛି? ସବୁଠୁ ଅଧିକ ଅଛି ଆମର ଏଇ ଚିତ୍ରଦୁର୍ଗ, କୁଡ୍ରେମୁଖ, ମାଙ୍ଗାଲୋର, ଚୁମକୁର, ଯୋଉଟା ପ୍ରଥମରୁ ପଢା ହେଇଥିଲା, ସେଇଟା ଲୌହ ପିଣ୍ଡର ସବୁଠୁ ଅଧିକ। ତା ତଳକୁ ସିଂହଭୂମ, ଦୁର୍ଗ, ଚନ୍ଦ୍ରପୁର, ନାଗପୁର, ବାଇଲଡିଲା ଏଗୁଡିକ।
ମଝିରେ। ସବୁଠୁ କମ ରହିଛି ରତ୍ନଗିରିରେ ଆଉ ମାମା ଗୋଆରେ ସବୁଠୁ କମ, ଆଉ କୋଉଠି ନାହିଁ। ଏଇ ତିନିଟା ଜାଗାରେ ହିଁ ଅଛି। ହଁ, ଆଉ ଗୋଟେ ନାଇଁ, ତା ପୂର୍ବରୁ ଆଉ ଗୋଟେ ଏଠି ମୟୂରଭଞ୍ଜରେ ଆଉ ସୁନ୍ଦରଗଡରେ କିଛି କି ହେଲା। ଲୌହ କୋଉଠି କୋଉଠି ଅଛି? ଚିତ୍ରଦୁର୍ଗରେ ଅଛି, କୁଦ୍ରେମୁଖରେ ଅଛି, ଚୁମକୁରରେ ଅଛି, ମାଙ୍ଗାଲୋରରେ ଅଛି, ରତ୍ନଗିରିରେ ଅଛି, ମାମା ଗୋଆରେ ଅଛି, ଚନ୍ଦ୍ରପୁରରେ ଅଛି, ସିଂହଭୂମରେ ଅଛି, ବାଇଗୋଲାରେ ଅଛି, ଗୋମର୍କି, ମୟୂରଭଞ୍ଜ, ସୁନ୍ଦରଗଡ, ସୁକିନ୍ଦା, ଏଇଗୁଡା ସବୁ ଅଛି। ତାମାନେ ଲୌହ ଆମର ଏଠି ବହୁତ ଅଛି। ତାପରେ ମାଙ୍ଗାନିଜ କୁ ଆସିବା। କୋଉଠି କୋଉଠି ଅଛି? ବାଲଘାଟରେ ଅଛି, ନାଗପୁରରେ ଅଛି କିଛି, ଆଉ ଭଣ୍ଡାରାରେ କିଛି ଅଛି, ଆଉ ଚିତ୍ରଦୁର୍ଗ ପାଖରେ କିଛି ଅଛି, ଆଉ କୋଉଠି ଅଛି? ଆଉ ନାହିଁ। ଏତିକି ଜାଗାରେ ମାଙ୍ଗାନିଜ ଅଛି। ବକ୍ସାଇଟ ବିଶାଖାପଟନମ, କୋରାପୁଟ ଏଇ ମଝିରେ ବକ୍ସାଇଟ ଅଛି। ଅମରକଣ୍ଟକ ମାଳଭୂମିରେ ବକ୍ସାଇଟ ମିଳେ, ବାଙ୍କୁଆନରେ ମିଳେ। ତମେ ମାନଚିତ୍ର ଦେଖିକି ଯଦି ଲିଷ୍ଟ କରିଦବ, ଏଇଟା ବଢିଆ ତମର ମନେ ରହିଯିବ। ତାପରେ ତମ୍ବା, ତମ୍ବା ଦେଖିବା କୋଉଠି କୋଉଠି ଅଛି। ଏଗୁଡାକ ଖୋଜିକି ନିଜେ ନିଜେ ଖୋଜିକି ଯେତେବେଳେ ଲିଷ୍ଟ କରିଦବ, ପୁରା ମନେ ରହିଯିବ କୋଉଠି କୋଉଠି ଅଛି। ସିଂହଭୂମିରେ ଅଛି, ମାଲାଙ୍ଗ ଖଣିରେ ଅଛି, ଆଉ ପ୍ରାୟତଃ ନାହିଁ, ଆଉ ପ୍ରାୟତଃ ଆମ ଦେଶରେ ନାହିଁ ତମ୍ବା। ହେଲା, ତାପରେ ଦେଖିବା ଆମେ ତମ୍ବା ବିଷୟରେ ଆଉ ବକ୍ସାଇଟ ବିଷୟରେ ପଢିବା। ତମ୍ବାର ପରିମାଣ ଭାରତରେ ବହୁତ କମ, ବହୁତ କମ। ଆମେ ଏବେ ଦେଖିଲେ ମାତ୍ର ଯୋଡ଼ିଏ ଜାଗାରେ ତମ୍ବା ମିଳୁଛି। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହେଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଆଉ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ଏଗୁଡାକ ମାନେ ପ୍ରସାରଶୀଳ, ଯେମିତି ରବରକୁ ଆମେ ଭିଡିଲେ ଚଉଡା ହେଇଯାଏ, ସେଇଭଳିଆ ତମ୍ବା ତାର ମଧ୍ୟ ଫ୍ଲେକ୍ସିବୁଲ ଆଉ ତାପ ସୁପରିବାହୀ, ଇଲେକ୍ଟ୍ରିକ, ଏଥିରେ ଇଲେକ୍ଟ୍ରିକ ସୁପରିବାହୀଟା। ସେଥିପାଇଁ ଅତ୍ୟଧିକ ବ୍ୟବହାର କୋଉଥିରେ କରାଯାଏ ନା ବିଦ୍ୟୁତ କ୍ଷେତ୍ରରେ କରାଯାଏ ତମ୍ବା ତାର, ଆଉ ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଏହାର କୋଶ୍ଚିନ୍ କଣ ଆସିବ ଲେଖ। ତ ଏଇଟା ଆମର 59 ପେଜ ର, 59 ପେଜ ର କୋଶ୍ଚିନ୍ ଲେଖ। ତମ୍ବାର ଗୁଣ ଗୁଡିକ କଣ? ତମ୍ବାର ଗୁଣ ଗୁଡିକ କଣ? ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ। ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖ। ତମ୍ବା ମୁଖ୍ୟତଃ କେଉଁଥିରେ ବ୍ୟବହାର କରାଯାଏ? ତମ୍ବା ମୁଖ୍ୟତଃ କେଉଁଥିରେ ବ୍ୟବହାର କରାଯାଏ? ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଏ। ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଏ। ଭାରତରେ କେଉଁଠାରେ ବେଶୀ ମାନେ ତମ୍ବା ଅଧିକ ମିଳିଥାଏ? ଭାରତର କେଉଁଠାରେ ତମ୍ବା ଅଧିକ ମିଳିଥାଏ? ମଧ୍ୟପ୍ରଦେଶର ବାଲଘାଟ ତମ୍ବା ଖଣିରେ ସର୍ବାଧିକ ତମ୍ବା ମିଳିଥାଏ। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣି, ବ୍ରାକେଟରେ ଲେଖିଦିଅ, 52 ଭାଗ ମିଳେ। ମାନେ ଯେତିକି ତମ୍ବା ଆମର ଦେଶରେ ଅଛି ତାର 52% ସେଇଠି ମଧ୍ୟପ୍ରଦେଶର ବାଲାଘାଟରେ ମିଳେ ତମ୍ବା ଖଣିରେ। ଆଉ କୋଉଠି ମିଳେ ନା ରାଜସ୍ଥାନର, ତାରି ତଳେ ଷ୍ଟାର ଦେଇକି ଲେଖିଦିଅ, ରାଜସ୍ଥାନର କ୍ଷେତ୍ରୀ, ଝାଡଖଣ୍ଡର ସିଂହଭୂମି ର ତମ୍ବା ଖଣି। ହେଲା, ଏଟା କେବଳ ତମ୍ବା ଖଣି, ସେଠାରେ ଲୁହା ନାହିଁ, କେବଳ ତମ୍ବା। ସର୍ବାଧିକ ମିଳେ ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ, 52%, 52 ଭାଗ ତମ୍ବା ସେଇଠୁ ମିଳେ। ଅନ୍ୟ ଯେତିକି ଆଉ ବାକି କୋଉଠି ମିଳେ ନା ଆମର ଝାଡଖଣ୍ଡ, ରାଜସ୍ଥାନର କ୍ଷେତ୍ରା ଆଉ କ୍ଷେତ୍ରୀ ଝାଡଖଣ୍ଡର ସିଂହଭୂମ ତମ୍ବା ଖଣିରେ ବାକି ତମ୍ବା ସବୁ ମିଳେ। ହେଲା, ତାପରେ ଆସିଲା ବକ୍ସାଇଟ। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ ରୁ ଆଲୁମିନା ଏବଂ ପରେ ଆଲୁମିନିୟମ ପ୍ରସ୍ତୁତ ହୁଏ। ତାହେଲେ ଆଲୁମିନିୟମର ପ୍ରସ୍ତୁତି ପ୍ରଣାଳୀ କେମିତି ନା ବକ୍ସାଇଟ ରୁ ଆଲୁମିନା ତିଆରି ହୁଏ, ଆଲୁମିନାରୁ ଆଲୁମିନିୟମ ତିଆରି ହୁଏ। ହେଲା, ତାହେଲେ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହବ, ଲେଖ ନେକ୍ସଟ। ଆଲୁମିନିୟମର ପ୍ରସ୍ତୁତି କେମିତି ହୁଏ? କିମ୍ବା ଲେଖ, ଏଇଟା ତ ମେନ୍ କ୍ୱେଶ୍ଚିନ୍, ତା ତଳକୁ ଗୋଟେ ଷ୍ଟାର ଦେଇକି ଲେଖ ବକ୍ସାଇଟ ରୁ କଣ କଣ ବାହାରେ ବା ବକ୍ସାଇଟ ରୁ କଣ ଉତ୍ପାଦିତ ହୁଏ। ବକ୍ସାଇଟ ରୁ ଆଲୁମିନା ହେଲା, ତାପରେ ଗୋଟେ ହାଇପେନ ଦେଇକି ଲେଖିବ ଆଲୁମିନାରୁ ଆଲୁମିନିୟମ। ତାପରେ ନେକ୍ସଟ ଆସିବ ବକ୍ସାଇଟ ର ରୂପ କିପରି। ବକ୍ସାଇଟ ର ରୂପ କିପରି? ଚିକିଟା ମାଟି ପରି ବକ୍ସାଇଟ ର ରୂପ, ଚିକିଟା ମାଟି ପରି। ତାପରେ ବକ୍ସାଇଟ କିପରି ସୃଷ୍ଟି ହୁଏ? ବକ୍ସାଇଟ କିପରି ସୃଷ୍ଟି ହୁଏ? ଆଲୁମିନିୟମ ସିଲିକେଟ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ ସୃଷ୍ଟି ହୁଏ। ଆଲୁମିନିୟମ ସିଲିକେଟ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ ସୃଷ୍ଟି ହୁଏ। ତାପରେ ଭାରତରେ ବକ୍ସାଇଟ ଉତ୍ପାଦନ କେମିତି? ସର୍ବାଧିକ ଆମର ଓଡିଶାରେ ମିଳେ। ସମ୍ପୂର୍ଣ୍ଣ ଭାରତରେ ଦେଖିଲେ ସର୍ବାଧିକ ଓଡିଶାରେ ମିଳେ। ଓଡିଶା ପରେ ଗୁଜୁରାଟ, ଗୁଜୁରାଟ ପରେ ଝାଡଖଣ୍ଡ, ନାଇଁ ଗୁଜୁରାଟ ପରେ ଅନ୍ୟାନ୍ୟ ରହିବ, ଅନ୍ୟାନ୍ୟ ରାଜ୍ୟ ଗୁଡିକ ଯେତେ ସବୁ ରହିଲା, ତା ତଳକୁ ଝାଡଖଣ୍ଡ, ତା ତଳକୁ ଛତିଶଗଡ, ମହାରାଷ୍ଟ୍ର। ସବୁଠାରୁ ଅଧିକ ଓଡିଶାରେ, ସବୁଠାରୁ କମ ଛତିଶଗଡ ଆଉ ମହାରାଷ୍ଟ୍ରରେ। ଓଡିଶାରେ 49%, ଛତିଶଗଡ ଆଉ ମହାରାଷ୍ଟ୍ରରେ 8%, ଝାଡଖଣ୍ଡରେ 9, ତାପରେ 10 ଅନ୍ୟ ଯେତେ ରାଜ୍ୟ, ଗୁଜୁରାଟରେ 24। ଓଡିଶା, ଗୁଜୁରାଟ, ଝାଡଖଣ୍ଡ, ଛତିଶଗଡ, ବାକି ଯେତିକି ରହିଲା 10% ଏମିତି ଲେଖିଦବ। ଓଡିଶା, ଗୁଜୁରାଟ, ଝାଡଖଣ୍ଡ, ଛତିଶଗଡ। ଓଗୁ ଓଗୁ ଝାଛ ଏମିତି ମନେ ରଖିବ ଚଳିବ। ଓଗୁ ଝାଛ, ଓରେ ଓଡିଶା, ଗୁରେ ଗୁଜୁରାଟ, ଝାରେ 9, ଝାରେ ଝାଡଖଣ୍ଡ, ଛରେ ଛତିଶଗଡ ଆଉ ମହାରାଷ୍ଟ୍ର। ହେଲା। ତାପରେ ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ। ଆଲୁମିନିୟମ କଥା କାହିଁକି ପଢା ହେଲା? ଆମେ ତ ବକ୍ସାଇଟ ବିଷୟରେ ପଢୁଥିଲେ ନା, କାହିଁକି ନା ବକ୍ସାଇଟ ରୁ ଯେହେତୁ ଆଲୁମିନିୟମ ଟା ମୁଖ୍ୟ ଧାତୁ ଆମର ବ୍ୟବହାର ଆସୁଛି, ଆମେ ଡାଇରେକ୍ଟ ବକ୍ସାଇଟ କୁ ବ୍ୟବହାର କରୁଛେ କି? ବକ୍ସାଇଟ ରୁ ଆଲୁମିନା ହେଇକି ଆଲୁମିନିୟମ କଣ ବ୍ୟବହାର କରୁଛେ? ତେଣୁ ଆଲୁମିନିୟମ ଧାତୁ କଥା ପଢା ହଉଛି। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ ହେବା, ଶକ୍ତ ମାତ୍ରା ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ, ବିଳାସପୁର, କଟନୀ ମାଳ ଅଞ୍ଚଳରେ ମିଳିଥାଏ। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସିବ, ଆଲୁମିନିୟମ କେଉଁ ଅଞ୍ଚଳରେ ମିଳିଥାଏ? ଭାରତର କେଉଁ ଅଞ୍ଚଳରେ ଅଧିକାଂଶ ମିଳିଥାଏ? ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ, ବିଳାସପୁର, କଟନୀ ମାଳ ଅଞ୍ଚଳ। ଓଡିଶାରେ କେଉଁଠାରେ ବକ୍ସାଇଟ ଖଣି ଅଛି? ଓଡିଶାରେ କେଉଁଠାରେ ବକ୍ସାଇଟ ଖଣି ଅଛି? କୋରାପୁଟ ଜିଲ୍ଲା, ହାଇପେନ ଦେଇକି ଲେଖ ପଞ୍ଚପଟ୍ଟମାଳି। ହେଲା, କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି। ତାପରେ ଲେଖ କଳାହାଣ୍ଡି, କଳାହାଣ୍ଡି ଜିଲ୍ଲାର ହାଇପେନ ଦେଇକି ଲେଖ କୋଡିଙ୍ଗାମାଳ ଅଞ୍ଚଳ, କୋଡିଙ୍ଗାମାଳ।
ତାପରେ ଆସିଲା କ୍ରୋମାଇଟ। ଓଡ଼ିଶାରେ କେତେ ଭାଗ କ୍ରୋମାଇଟ ମିଳେ? ଓଡ଼ିଶାରେ ସମୁଦାୟ ଖଣିଜ ପଦାର୍ଥ, ଏ ଯୋଉ ଓଡ଼ିଶାରେ କେତେ ଭାଗ କ୍ରୋମାଇଟ ମିଳେ ବା ଗଚ୍ଛିତ ଅଛି? ବହିରେ ଯାହା ଦେଇଛି। ତମର ଗୋଟେ ସୁବିଧା କଣ, ବହିରେ ଯାହା ଯାହା ବାକ୍ୟ ଯୋଉ ଅନୁସାରେ ଦେଇଛି, ଏକ୍ଜାକ୍ଟ ତମର ସେଇ କୋଶ୍ଚିନ୍ ଆସିବ। ଏଇଟା ହେଲା ତମ ପାଇଁ ଭଲ, କିଛି ବୁଲେଇକି ଆସିବନି। କିନ୍ତୁ ଯେହେତୁ ସର୍ଟ କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍ ସେ ବହୁତ ଭିତରୁ ବି ପକେଇ ଦେଇପାରେ। ସବୁ ପ୍ରଶ୍ନମାଳାରୁ ନଦେଲେ ବି ଏମିତି ପ୍ରତି ଧାଡିରୁ, ମାନଚିତ୍ରରୁ ଏମିତି ପକେଇ ଦେଇପାରେ। ଓଡ଼ିଶାରେ କେତେ ଭାଗ କ୍ରୋମାଇଟ ଗଚ୍ଛିତ ଅଛି ନା 93 ଭାଗ। ଓଡ଼ିଶାର କେଉଁଠାରେ କ୍ରୋମାଇଟ ଖଣି ମିଳେ ବା ଅଛି? ଓଡ଼ିଶାର କେଉଁଠାରେ କ୍ରୋମାଇଟ ଖଣି ଅଛି? ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ। ଯାଜପୁର ଜିଲ୍ଲାର ସୁକିନ୍ଦା। ହେଲା। ଭାରତର କେଉଁଠାରେ କ୍ରୋମାଇଟ ଖଣି ଅଛି? ଭାରତର କେଉଁଠାରେ କ୍ରୋମାଇଟ ଖଣି ଅଛି ନା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର। ତାପରେ ଅଧାତବ ଖଣିଜ। ଧାତବ ଖଣିଜ କଣ ନା ଯୋଉଗୁଡିକ ତାପ ସୁପରିବାହୀ, ତାକୁ କୁହାଯାଉଛି ଧାତବ ଖଣିଜ। ଆଉ ତାପ କୁପରିବାହୀ ଯୋଉଗୁଡାକ, ସେଗୁଡାକ ହେଲା ଅଧାତବ ଖଣିଜ। ହେଲା, ସେଗୁଡାକ ବିଦ୍ୟୁତିକ ଜିନିଷରେ କିଛି ବ୍ୟବହାର ହୁଏନି। ପ୍ରଥମେ ଆସିଲା ଅଧାତବ ଖଣିଜରେ ଅଭ୍ର। ହେଲା, ଅଭ୍ରର କଣ କଣ ଗୁଣ ନା ଏଇଟା ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ, ଧଳା ରଙ୍ଗର। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ଏହି ପରସ୍ତ ଗୁଡିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାର ଗୋଟେ ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ଅଭ୍ରର ରଙ୍ଗ ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ପ୍ରାୟତଃ ସ୍ୱଚ୍ଛ ରଙ୍ଗର ଅଭ୍ର ମିଳେ, ବାକି କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ଅଞ୍ଚଳର ମଧ୍ୟ ବାଦାମୀ ମଧ୍ୟ ହୋଇଥାଏ। ଅଭ୍ର ହେଲା ବୈଦ୍ୟୁତିକ ଶକ୍ତି କୁପରିବାହୀ ବା ବିଦ୍ୟୁତ ରୋଧକ, ଆଉ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ଅଭ୍ରର ପ୍ରକୃତି ବା ଗୁଣ ଲେଖିକି ଗୋଟେ ଗୋଟେ ପଏଣ୍ଟ ଲେଖିଦିଅ। ହେଲା, ଅଭ୍ରର ପ୍ରକୃତି, ଏହା ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ପ୍ରଥମ ପଏଣ୍ଟ, ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ଅଭ୍ରର ପରସ୍ତ ଗୁଡିକ ଖୁବ ପତଳା। ସେକେଣ୍ଡ ପଏଣ୍ଟ, ଅଭ୍ରର ପରସ୍ତ ଗୁଡିକ ଖୁବ ପତଳା। 3 ନମ୍ବର ପଏଣ୍ଟ, ଅଭ୍ର ସ୍ୱଚ୍ଛ, କଳା, ବାଦାମୀ, ଲାଲ, ହଳଦିଆ ରଙ୍ଗରେ ଉପଲବ୍ଧ ହୁଏ। ଅଭ୍ର ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ, ବାଦାମୀ ରଙ୍ଗରେ ଉପଲବ୍ଧ ହୁଏ। ଅଭ୍ର ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ, ବାଦାମୀ ଇତ୍ୟାଦି ରଙ୍ଗରେ ଉପଲବ୍ଧ ହୁଏ। ଥାର୍ଡରେ ନାଇଁ, ଫୋର୍ଥରେ ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ। ତାପରେ ଏହା ବିଦ୍ୟୁତ ରୋଧକ। ତାପରେ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଅଭ୍ରର ଅଧିକ ଥାଏ। ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜର ପ୍ରତିରୋଧକ ଶକ୍ତି ଅଭ୍ରର ଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅଭ୍ର କେଉଁଠାରେ ମୁଖ୍ୟତଃ କେଉଁଠାରେ ମିଳେ? ମୁଖ୍ୟତଃ ଅଭ୍ର କେଉଁ ଅଞ୍ଚଳରେ ମିଳେ ନା ନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ। ନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। ୟା ଭିତରେ ତମ୍ବାର ଅର୍ଥଟା କଥାଟା କାହିଁକି ଦେଲା? ତମ୍ବା ଏଠି ଯଦି ଜାଗା ଥିବ, ତମ୍ବାରେ ଆଉ ଗୋଟେ ଜାଗା ଲେଖିଦବ ଝାଡଖଣ୍ଡର କୋଦରମା, ଗୟା ଓ ହଜାରିବାଗ ବଳୟରେ ତମ୍ବା ଉତ୍ପାଦନରେ ଅଗ୍ରଣୀ। ହେଲା, ତମ୍ବା ଜାଗାରେ ଲେଖିଦବ ଝାଡଖଣ୍ଡର, ଯୋଉ ଝାଡଖଣ୍ଡ ଆମେ ଲେଖୁଥିଲେ କେତେ ପରସେଣ୍ଟ ଅଛି, ସେଠି ଲେଖିଦବ ତମ୍ବାରେ ଝାଡଖଣ୍ଡର କୋଦରମା, ଗୟା ବା ହଜାରିବାଗ ବଳୟରେ ତମ୍ବା ଉତ୍ପାଦନରେ ଅଗ୍ରଣୀ। ଆଉ କୋଉଠି କୋଉଠି ଅଭ୍ର ମିଳେ ନା ରାଜସ୍ଥାନର ଆଜମେର। ଗୋଟେ ହେଲା ନାଗପୁରର ମାଳଭୂମିର ଉତ୍ତର ପାର୍ଶ୍ୱ, ଆଉ ଗୋଟେ ହେଲା ରାଜସ୍ଥାନର ଆଜମେର, ଆନ୍ଧ୍ରପ୍ରଦେଶର ନେଲୁର। ହେଲା, ତିନିଟା ଜାଗା। ଛୋଟ ନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ, ରାଜସ୍ଥାନ ଆଜମେର, ଆନ୍ଧ୍ରପ୍ରଦେଶର ନେଲୁର। ତାପରେ ଆସିଲା ଶିଳା ଖଣିଜ, ଯୋଉଟାକ ଶିଳା ରୂପରେ ମିଳିଥାଏ। ଶିଳା ଖଣିଜରେ ପ୍ରଥମେ ଅଛି ଚୂନ ପଥର। ଭାରତରେ ଚୂନ ପଥର କେଉଁଠାରେ ସର୍ବାଧିକ ଉପଲବ୍ଧ ହୁଏ? ଭାରତରେ ଚୂନ ପଥର କେଉଁଠାରେ ସର୍ବାଧିକ ଉପଲବ୍ଧ ହୁଏ? ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ। ରୁହ, ଯଦି ଲେଖିନ ତାକୁ ଏକାଥରେ ଲାଇନ ୱାଇଜ ଲେଖିଦିଅ ବଡରୁ ସାନ କ୍ରମରେ। ଆଗ ରାଜସ୍ଥାନ ରହିବ, ରାଜସ୍ଥାନ ପରେ ଆନ୍ଧ୍ରପ୍ରଦେଶ, ଛତିଶଗଡ, ତାପରେ କର୍ଣ୍ଣାଟକ, ତାପରେ ଗୁଜୁରାଟ, ତାମିଲନାଡୁ, ତେଲେଙ୍ଗାନା, ତାପରେ ଅନ୍ୟାନ୍ୟ। ଆଗ ରହିବ ରାଜସ୍ଥାନ, ତାପରେ ରହିବ ଆନ୍ଧ୍ର, ତାପରେ ରହିବ ଛତିଶଗଡ, ତାପରେ କର୍ଣ୍ଣାଟକ, ତାପରେ ଗୁଜୁରାଟ, ତାପରେ ତାମିଲନାଡୁ, ତାପରେ ତେଲେଙ୍ଗାନା, ତାପରେ ଅନ୍ୟାନ୍ୟ। ରାଜସ୍ଥାନ ଆଗ 21% ଚୁନା ପଥର, ଆନ୍ଧ୍ରରେ 11, ଛତିଶଗଡରେ 11, କର୍ଣ୍ଣାଟକରେ 10, ଗୁଜୁରାଟ, ତାମିଲନାଡୁ, ତେଲେଙ୍ଗାନା ସବୁ 8 8, ଗୁଜୁରାଟ 8, ତାମିଲନାଡୁ 8, ତେଲେଙ୍ଗାନା 8, ଆଉ ବାକି ଅନ୍ୟାନ୍ୟ 13%। ରାଜସ୍ଥାନ 21, ଆନ୍ଧ୍ରପ୍ରଦେଶ 10, 11, ରାଜସ୍ଥାନ 21, ଆନ୍ଧ୍ରପ୍ରଦେଶ 11, ଛତିଶଗଡ଼ 11, କର୍ଣ୍ଣାଟକ 10, ଗୁଜୁରାଟ 8, ତାମିଲନାଡୁ 8, ତେଲେଙ୍ଗାନା 8, ଅନ୍ୟାନ୍ୟ ହେଲା 13। ତାପରେ ଆସିଲା ଖଣି ବିପତ୍ତି। ଖଣି ବିପତ୍ତି କଣ ନା ଖଣିରେ ଯେତେବେଳେ ଧାତୁ ଉତ୍ତୋଳନ କରାଯାଏ ବା ଖଣି ଭିତରେ ଆଉ କାମ କରାଯାଏ, ସେତେବେଳେ କେତେବେଳେ ହଠାତ୍ ବର୍ଷା ହେଲେ ଧସେଇ ଆସେ କିମ୍ବା ପଥର ବହୁତ କାଟି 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 କେତେବେଳେ ମାନେ ଗଦା ହେଇଯାଏ, ସବୁ ଶ୍ରମିକ ମାନେ ତା ଭିତରେ ରହିଯାଆନ୍ତି। ଏମିତି ହଠାତ୍ ଖଣି ବିପତ୍ତି ଗୁଡାକ ସବୁବେଳେ ଅଚାନକ ହୁଏ, ଆଗରୁ ଜଣା ନଥାଏ ହବ ବୋଲି ଆଶଙ୍କା ନଥାଏ, ହଠାତ୍ ହେଇଯାଏ ଖଣି ବିପତ୍ତି। ତେବେ ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଏ? ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡିବାର ଆଶଙ୍କା ଥାଏ। ତ ଖଣି ଶ୍ରମିକ ମାନଙ୍କର ଯଦି କୋଶ୍ଚିନ୍ ଆସିବ ମୁଖ୍ୟତଃ କେଉଁ ପ୍ରକାରର ରୋଗ ସେମାନଙ୍କ ଠାରେ ଦେଖାଯାଏ ଖଣି ଶ୍ରମିକ ମାନଙ୍କ ପାଖରେ, ତମେ ଲେଖିବ ଫୁସଫୁସ ଜନିତ ରୋଗ। ହେଲା। ତାପରେ ଆଉ କଣ କଣ ଥାଏ ନା ଖଣି ଛାତ ଭୁଶୁଡିବାର ଆଶଙ୍କା ଥାଏ, ଖଣିରେ ନିଆଁ ଲାଗିଯିବାର ଆଶଙ୍କା ଥାଏ, କିମ୍ବା ଖଣିର ଯୋଉ ମାଟି ଧସି ଯିବାର ଭୟ ସବୁବେଳେ ଶ୍ରମିକଙ୍କୁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ଆବର୍ଜନା ଗଦା, ବର୍ଜ୍ୟ ବସ୍ତୁ ଓ ବିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହୁଏ।
ଏଥିପାଇଁ କଣ କରାଯାଏ ନା କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଲାଗୁ କରାଯାଏ, ପରିବେଶ ସୁରକ୍ଷା ଆଇନକୁ କଡାକଡି ଭାବେ ଲାଗୁ କରାଯାଏ। ଆଉ ଏଇ ଦୁଇଟି ନୀତି ଯୋଗୁ ଖଣି ଶ୍ରମିକ ମାନଙ୍କର ଯୋଉ ହଠାତ୍ ତାଙ୍କର ଯୋଉ ମୃତ୍ୟୁ ହେଇଯାଏ କିମ୍ବା ଏମିତି ଆକସ୍ମିକ ଦୁର୍ଘଟଣାରୁ ସେମାନଙ୍କୁ ରକ୍ଷା କରାଯାଇପାରେ। ହେଲା, ଖଣି ଖନନକୁ କଣ ବୋଲି ତାର ନାମକରଣ କଣ କରାଯାଇଛି? ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିପାରିବ ନା ଘାତକ ଶିଳ୍ପ, ଇଂଲିଶରେ କିଲର ଇଣ୍ଡଷ୍ଟ୍ରି। ଘାତକ ଶିଳ୍ପ ବୋଲି କାହାକୁ କୁହାଯାଏ ନା ଖଣି ଖନନକୁ ଘାତକ ଶିଳ୍ପ ବୋଲି କୁହାଯାଏ। ତାପରେ ଖଣିଜ ସଂରକ୍ଷଣ, ଆମେ ସମ୍ବଳ ସଂରକ୍ଷଣରେ ପଢିଥିଲେ, ସମ୍ବଳକୁ ସଂରକ୍ଷଣ କରିବା ସହିତ ଭବିଷ୍ୟତ ପିଢି ପାଇଁ ମଧ୍ୟ ସାଇତି ରଖିବା ହଉଛି ଆମର ସମ୍ବଳ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ହେଲା, କାହିଁକି ନା ଯେତିକି ଆମର ଦରକାର ସମ୍ବଳ ଆମେ ସେତିକି ବ୍ୟବହାର କରିବା ଉଚିତ, ତାର ଯୋଉ ନିୟମ ଥିଲା। ହେଲା, ଆଉ ସେତିକି ବ୍ୟବହାର କରିବା ଉଚିତ, ଅଯଥା ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ ବୋଲି ଖଣିଜ ଆମେ ସମ୍ବଳ ସଂରକ୍ଷଣରେ ପଢିଥିଲେ। ତାହେଲେ ଖଣିଜ ପଦାର୍ଥର ବ୍ୟବହାର ଦ୍ଵାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରୁ। ବା ଖଣି କାର୍ଯ୍ୟ କୋଟି କୋଟି ବର୍ଷ ଧରି କୌଣସି ଥିଲା ଭୂତ୍ୱକ ଆୟତନର ଶତକଡ଼ା 1 ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି ତାର ବହୁ ଗୁଣରେ ଆମେ ତାର ଉପଯୋଗ କରିଚାଲିଛୁ, ଦୁରୁପଯୋଗ ମଧ୍ୟ କରିଚାଲିଛୁ। ସେହି ଦୃଷ୍ଟିରୁ ଖଣିଜ ଏକ କୋଉ ସମ୍ବଳ ନା ସୀମିତ ଏବଂ ସରନ୍ତି ସମ୍ବଳ। ଖଣିଜ ସମ୍ପଦ ସବୁବେଳେ ସୀମିତ ଆଉ ସରନ୍ତି, କାରଣ ଆମେ ଯୋଉ ଅନୁସାରେ ବ୍ୟବହାର କରୁଛେ ସେଇ ଅନୁସାରେ ସେ ଆଉ ଥରେ ତିଆରି ହେଇପାରୁନାହିଁ। ତେଣୁ ଏଟା ସରନ୍ତି ସମ୍ବଳ, ଯଦି ଥରେ ସରିଯିବ ପୁଣି ସାଙ୍ଗେ ସାଙ୍ଗେ ନିକଟ ଭବିଷ୍ୟତରେ ସାଙ୍ଗେ ସାଙ୍ଗେ ତିଆରି ହବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଖଣିଜ ପଦାର୍ଥ ଦେଶ ପାଇଁ କ୍ଷଣସ୍ଥାୟୀ, ବହୁତ ମୂଲ୍ୟବାନ କିନ୍ତୁ କ୍ଷଣସ୍ଥାୟୀ। ନିରନ୍ତର ଖନନ ଦ୍ଵାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ଏଥିପାଇଁ ବିଭିନ୍ନ ପ୍ରକାର ନୀତି ଆଉ ଯୋଜନା ପ୍ରଣୟନ କରାଯିବା ଉଚିତ ବୋଲି ସେ କହୁଛନ୍ତି। କଣ କଣ ନୀତି କି କଣ କଣ ଯୋଜନା ସେ ବିଷୟରେ ତ ଦେଇନି। ହଁ, ପରେ ଦେଲା ଉଦାରୀକରଣ ଆଉ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା, ଯାହାଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ତମର ଯେତିକି ଏଇଥିରେ ଦେଇଛି ସର୍ଟ କୋଶ୍ଚିନ୍, 1 ନମ୍ବରଟା, ବାକି 4 ନମ୍ବର ବି ଏସବୁ ସର୍ଟ କୋଶ୍ଚିନ୍। ଏଇତକ କୋଶ୍ଚିନ୍ ବି ଆମର ଆଲୋଚନା ହେଇଯାଇଛି ଏ ଭିତରେ। ହେଲା, ସେଗୁଡିକ ଖୋଜିକି ମନେ ରଖିକି ଏଇଗୁଡାକ କରିବ। ଆଉ କୋଉଟା ସର୍ଟ କୋଶ୍ଚିନ୍ ଯଦି ବାକି ରହିଯାଇଥିବ କି କୋଉ କୋଶ୍ଚିନ୍ ନାହିଁ ମତେ କହିଲେ ମୁଁ ସେଇଟା କହିଦେବି। ହେଲା, ତମର ଖଣିଜ ସମ୍ବଳ ସରିଲା, ବାକି ତମର ଶକ୍ତି ସମ୍ବଳ ଅଛି FA2 ପାଇଁ ଶକ୍ତି ସମ୍ବଳ ଅଛି। ଶକ୍ତି ସମ୍ବଳ ଟିକେ ରୁହ। ଶକ୍ତି ସମ୍ବଳ ବି ଛୋଟିଆଟେ ଅଛି, କିନ୍ତୁ ତମର ଏଥିରେ ବହୁତ ମନେ ରଖିବାକୁ ଜିନିଷ ଅଛି। ଖଣିଜ ସମ୍ବଳଠୁ ଶକ୍ତି ସମ୍ବଳ ଟା ଅଧିକ ମନେ ରଖିବାକୁ ପଡିବ। ଏଇ ଯୋଉ ଲିଷ୍ଟ ଗୁଡାକ ଦେଇଛି ଏଇଗୁଡାକ ହିଁ କେବଳ ପଢିବ। ସେ ଯୋଉ ବିଷୟ ଯେତିକି ଦେଇଛି ତାପରେ ଏମିତି ଯୋଉ ଘର କରିକି ଲିଷ୍ଟ ଦେଇ ଦେଇଛି, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, କେବଳ ଏଇଥିରୁ, ଆଉ ବେଶୀ କୋଶ୍ଚିନ୍ ଭିତରୁ ଆସିବନି, କାରଣ ଏଇଥିରେ ବହୁତ କୋଶ୍ଚିନ୍ କୋଉଠି କଣ ମିଳେ। ଦେଖି ଜୈବ ବାଷ୍ପ, ଜୁଆର ଶକ୍ତି, ଶକ୍ତି ସମ୍ବଳ ସଂରକ୍ଷଣ, ଏଗୁଡାକ ତ ଆମେ ସମ୍ବଳ ବୋଲି ପଢିଛେ। ଭୂତାପୀୟ ଶକ୍ତି ଏଗୁଡା ଖାଲି ଟିକେ ଟିକେ ଗଳେଇଦବା। କିନ୍ତୁ ତମର ମେନ୍ ହେଲା ଏଇ ଯୋଉ ବାକ୍ସ ଭିତରେ ଦେଇଛି ଲିଷ୍ଟ, କୋଉ ରାଜ୍ୟରେ କଣ ମିଳେ। ଭାରତ, ସମ୍ପୂର୍ଣ୍ଣ ଭାରତ କଥା ଦେଇଛି, କୋଉ ରାଜ୍ୟରେ କଣ କଣ ମିଳେ, କୋଉ କୋଉ ଶକ୍ତି ବେଶୀ ଉତ୍ପାଦନ ହୁଏ, ଆଣବିକ ଶକ୍ତି ପ୍ରସ୍ତାବିତ, ତାପରେ ଆଉ କଣ ଦେଲା, ତୈଳ ବିଶୋଧନାଗାର, ଏଗୁଡାକ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ମାନେ ଡ୍ୟାସ ପୂରଣ ସବୁ ମନେ ରଖିଥିଲେ କୋଉଟା କୋଉଠୁଟା ଆସିଯିବ। ଡ୍ୟାସ ପୂରଣ ଆଉ ଯୋଉ ମଲ୍ଟିପୁଲ ଚଏସ୍ ଏଇଥିରେ ବି ଆସିପାରେ। ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର, ଏଇଗୁଡାକ ହେଲା। ଏଟା ନେକ୍ସଟ କ୍ଲାସରେ ଦେଖିବା। ଏବେ ଖଣିଜ ସମ୍ବଳ ତମର ସରିଲା, ବାକି ଶକ୍ତି ସମ୍ବଳ ପରେ ଦେଖିବା। ଏତିକି ଆଗ ମନେ ରଖ, ଶକ୍ତି ସମ୍ବଳର ସେଇ ଲିଷ୍ଟ ଗୁଡାକ ତମେ ଏବେଠୁ ତାକୁ ମନେ ରଖିବାକୁ ଚେଷ୍ଟା କର।